ନାହିଁ। ଯଦି ବୁଦ୍ଧିରେ ଥିବ ମୁଁ ପଢିବି ନାହିଁ, କିନ୍ତୁ ଯଦି ଆମ ବୁଦ୍ଧିରେ ଅଛି ପାଠ ପଢିବା ଆଗକୁ ଆଗକୁ, ତାମାନେ ଗୋଟିଏ ପାସ୍ କଲା ପରେ, ଉତ୍ତୀର୍ଣ୍ଣ ହେଲା ପରେ ତାକୁ ଛାଡ଼ିବାକୁ ପଡ଼ିବ। ଆଜ୍ଞା, ସେଇଭଳି କଥା ଆଧ୍ୟାତ୍ମିକ ନ୍ୟାୟ। ଆମେ ପୁରାଣ ଶାସ୍ତ୍ର ଯାହା ପଢୁଥିଲେ, ମୁଁ ଆପଣଙ୍କୁ କହିଲି ନା, ମାଠିଆରେ ଗୋଟେ କୋଣା। ରାମାୟଣରୁ ରାମଙ୍କ କଥା ଜାଣିଲେ, ରାମ ନାମକୁ ଭଜନ କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ। ଭାଗବତ ଏବଂ ମହାଭାରତ ଗୀତାରୁ ଜାଣିଲେ। ଆମ ଭିତରେ ସେଭଳି ନ୍ୟାୟ, ସେଭଳି ବିଚାର, ସେଭଳି ଚରିତ୍ର କାହିଁକି ଆମ ପାଖକୁ ଆସୁନାହିଁ? ନା, ଏଇ ତ କଥା, ମାଠିଆରେ କୋଣା। ମାଠିଆର ଉପରେ ଯେତେ ପାଣି ଭରୁଛ କରୁନା, ଯଦି ତା ତଳଟା କୋଣା ଥିବ, ମା ଚଉରାରେ ସବୁ ବସେଇଛ ନା ପଣା ସଂକ୍ରାନ୍ତି ଠାରୁ ଠେକି, ବସନ୍ତର ଠେକି, ତଳେ ଗୋଟେ କୁଶ ଲଗେଇଛନ୍ତି। ବ୍ରାହ୍ମଣ ବସେଇ ପୂଜା କରି ଠେକି ବସେଇବେ। ଉପରୁ ଆପଣ ଜଳ ଦେବେ, ତଳକୁ ଟିକେ ପଡି ପଡି ଏସବୁ ଶେଷ ହେଇଯିବ। ପୁଣି ପରଦିନ ଜଳ ଭର୍ତ୍ତି କରିବେ। ଠିକ ଏଇ ନ୍ୟାୟରେ ଆମେ ଯୋଉ ବୁଦ୍ଧିଜୀବୀ ମଣିଷ, 56 କୋଟି ଜୀବଜନ୍ତୁ ଭିତରେ ଶ୍ରେଷ୍ଠ ମଣିଷ, ଆମ ଭିତରେ ଇଏ ବୁଦ୍ଧି ରୂପକ ମାଠିଆରେ ବା କଳସୀରେ ଆଜି କଣା। ଇଏ ବୁଦ୍ଧି ରୂପକ କଳସୀରେ ବା ଯେତେ କଣା ହୁଏ ବା ଛିଦ୍ର ହୁଏ, ଯେତେ ପାଣି ଭରିଲେ, ଯେତେ ପୁରାଣ, ଯେତେ ବେଦ, ଯେତେ ଉପନିଷଦ, ଯେତେ ଦାନ ପୁଣ୍ୟ ଯାହା ବି ହଉ, ଆଜ୍ଞା, ତଳ ବାଟି ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା। ଯେ ବାପା ପୁଅ ମାଛ ଧରିବେ, ରାତି ଯାକ ଜଗିବେ। ଯଦି ରାତି ପାହିଲା ପରେ ଦେଖିଲେ ଗୋଟାଏ ମାଛ ପଡ଼ିନି, କହିବେ ନା କାହିଁକି ମାଛ ପଡ଼ିନି? ଆଜ୍ଞା, ମୁଗୁରା ଟେକି ଦେଲା ବେଳକୁ ତା ପଛଟା ତ ବନ୍ଧା ହେଇନି। ଆଉ ତେଣୁ ଆଜ୍ଞା, ଆପଣ ମୋର ବିଚାରକ ମଣ୍ଡଳ ବିଚାର କରିବେ, ଇଏ କି କଥା? ଆମେ ସବୁ ପଢିଲେ, ସବୁ ପଢି ସାରିଲା ପରେ, ସବୁ ଜାଣି ସାରିଲା ପରେ ମଣିଷ ମଙ୍ଗଳ ଗ୍ରହରେ ଯାଇ ପରିବା ଚାଷ କଲା, ମଣିଷ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା, ମଣିଷ ମଙ୍ଗଳ